ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପିସି କାରବାରକୁ ନେଇ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ଓ ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ଟିଟିଲାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ବିଲ୍ଗୁଡ଼ିକ ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାକ୍ଷର ପରେ ମଧ୍ୟ ଟିଟିଲାଗଡ଼ ବିଡିଓଙ୍କ ଟେବୁଲରେ ପଡ଼ି ରହୁଛି। ବ୍ଲକର ପ୍ରତିଟି କାର୍ଯ୍ୟରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ହସ୍ତକ୍ଷେପ କରୁଛନ୍ତି। ପ୍ରତି କାର୍ଯ୍ୟ ପିଛା ବିଧାୟକ 10% ପିସି ମାଗୁଥିବା କହିଛନ୍ତି। ବିଲ୍ ବାବଦରେ ବିଡିଓଙ୍କୁ କହିଲେ ରୋକଠୋକ୍ ଭାବେ ବିଧାୟକଙ୍କର ସହ ସାକ୍ଷାତ କରିବାକୁ କହୁଛନ୍ତି। ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ, ସବୁ ସରକାରୀ ବାବୁ ବିଧାୟକଙ୍କ ଇସାରାରେ କାମ କରୁଛନ୍ତି ବୋଲି ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି। ଏ ବିଷୟରେ ବାରମ୍ବାର ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ ଏବଂ କିଛିଦିନ ତଳେ ଟିଟିଲାଗଡ଼ ବ୍ଲକରେ ଅନୁଷ୍ଠିତ ଜନଶୁଣାଣି ସମୟରେ ଜିଲ୍ଲାପାଳଙ୍କୁ ମଧ୍ୟ ସମସ୍ତ ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷା ଘେରିଥିଲେ, ହେଲେ ଫଳଶୂନ୍ୟ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଧାରଣାରେ ବସିଥିବା ଅଧ୍ୟକ୍ଷ ଓ ସମିତି ସଭ୍ୟମାନଙ୍କୁ ସମର୍ଥନ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ଓ ସମିତି ସଭ୍ୟଙ୍କ ସହ ଟିଟିଲାଗଡ଼ ଥାନା ଅଧିକାରୀ ଓ ତହସିଲଦାର ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, ହେଲେ ତାହା ମଧ୍ୟ ବିଫଳ ହୋଇଛି। ଯେତେ ଦିନ ଯାଏଁ ସମସ୍ୟାର ସମାଧାନ ହେବ ନାହିଁ, ସେତେ ଦିନ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ।
ଆମର ଆଜି ଧାରଣା ଦେବାର କାରଣ ହେଲା, ଯଦି ଚେୟାରମ୍ୟାନ୍ ବିଡ଼ିଓଙ୍କର ଯଦି ସାଇନ୍ ପଡ଼ୁଛେ, ସେ ବିଲ୍କେ କାଁ ହେଲା ଅଟକେଇଛନ୍? ଯେତେବେଲେ ଆମେ ବିଡ଼ିଓ ସାର୍ଙ୍କୁ ଯେ ଯେନ୍ ମାନେ ବି ଉନ୍ନତିମୂଳକ ଯେନ୍ କାମ କରୁଛନ୍, ସେମାନେ ଯଦି ବିଡ଼ିଓଙ୍କୁ ଯଦି ଦେଖା କରୁଛନ୍, ବିଡ଼ିଓ ବୋଲୁଛନ୍ କି ଏମ୍ଏଲ୍ଏ ନିକେ ଯାଅ। ଯଦି ଏମ୍ଏଲ୍ଏ ନିକେ ସେମାନେ ଯାଉଛନ୍, ଏମ୍ଏଲ୍ଏ ବୋଲୁଛନ୍ କି 10% ପିସି ନେଇ ଦେଲେ ମୁଇଁ ନେଇ ଛାଡ଼େ ଫାଇଲ୍ ବୋଲୁଛନ୍। ମୁଇଁ ନେଇ ଜାଣିପାରବାର୍ ଯେ ଏମ୍ଏଲ୍ଏର ଭୂମିକା ଗୋଟେ ବ୍ଲକରେ କାଣା ଅଛେ। ସେ ଗୋଟେ ଇନଭାଇଟ୍ ପର୍ସନ୍, ଆମେ ତାହାକୁ ଇନଭାଇଟ୍ କର୍ମୁ, ସେ ଇନଭାଇଟ୍ ଦ୍ୱାରା ଆସବେ। ଆର୍ ମୋତେ ଯାହା ଜଣା ଯେ ଗୋଟେ ଏମ୍ଏଲ୍ଏର କିଛି ବି ଗୋଟେ ଚେୟାର ବି ନେଇନ ଆମର୍ ବ୍ଲକରେ। ଯଦି ବିଡ଼ିଓ କାର୍ ଚାପରେ ପଡ଼ିକରି ସେ ସବୁ ଏମ୍ଏଲ୍ଏର କଥା ଶୁଣୁଛନ୍? ଆମର୍ ଗୋଟେ ସ୍ପେଶିଆଲ୍ ଫଣ୍ଡ ଆସି ଜିଆଇଏ, ସେଟା ବି ମୁଇଁ ବିଡ଼ିଓଙ୍କର ସାଙ୍ଗେ କଥା ଲାଗିଥିଲି, ଆଜ୍ଞା କେନ୍ତା କର୍ମା ଜିଆଇଏ ବୋଇଲେ କି, ଆଜ୍ଞା ବୋଇଲେ କି ସେଟା ମୁଇଁ ନେଇ ଜାନେ, ସେଟା ବି ଆପଣ ଏମ୍ଏଲ୍ଏକେ ପଚର ବୋଇଲେ। ଆମେ ଯଦି ସବୁ କଥା ଯଦି ମୋର୍ ନିଜର ବ୍ଲକରେ ମୁଇଁ ଯଦି ଏମ୍ଏଲ୍ଏକେ ପଚରି ଯିମି ବୋଇଲେ ଆର୍ ହେଥିରୁ ଖରାପ ଜିନିଷ୍ କାଣା ଅଛେ? ବହୁତ ଦୁର୍ନୀତି ହଉଛେ। ଆମେ ହେ ଦୁର୍ନୀତିକେ ବିରୋଧ କଲୁ। ଆମେ ଗତ 1 ତାରିଖ ବି ଆମେ କଲେକ୍ଟରକୁ ଜଣାଲୁ, ଆମର୍ ଯେନ୍ ବ୍ଲକରେ ଯେନ୍ ଗ୍ରିଭେନ୍ସ ହେଇଥିଲା 10 ତାରିଖ ଆମେ କଲେକ୍ଟରକୁ ଜଣାଲୁ। ସେଠାନେ ପିଡ଼ି ଥିଲେ, ସବ୍ କଲେକ୍ଟର ଥିଲେ। ଯେ ସେ ବୋଇଲେ କି, କଲେକ୍ଟର ସାହେବ ବୋଇଲେ କି ହଁ, ମୁଇଁ ଦେଖ୍ମି, ମୁଇଁ ବୁଝ୍ମି ଆର୍ ମୁଇଁ ସବୁ ଏଟା ଅସୁବିଧାଟା ଦୂର କର୍ମି ବୋଇଲେ। ଏତେ ଦିନ ହେଲାନ, କାଁ ହେଲା ସବୁ ଏଟା ଦୂର ନାଇଁ କରବାର୍? ଆମେ ପ୍ରଶାସନକେ ଦାୟୀ ଦଉଛୁ, ସେ କାର୍ ଚାପ ପଡ଼ିକରି ଆମକୁ ଅଣଦେଖା କରୁଛନ୍।
ଆପଣ କହିଲେ ଯେ ବିଧାୟକ 10% ପିସି ମାଗୁଛନ୍, କେନ୍ କେନ୍ ମାନେ ପ୍ରକଳ୍ପରେ 10% ମାଗୁଛନ୍, କେନ୍ କେନ୍ ଯୋଜନାରେ ମାଗୁଛନ୍? ଯେହେତୁ ବ୍ଲକର ସ୍ୱତନ୍ତ୍ର ଅନୁଦାନ ରହିଛି, ସିଏଫ୍ସି ଫଣ୍ଡ ଅଛି, State Commission, State Finance Commission fund ଅଛି, ତ ଏଇ ଫଣ୍ଡ ମାନଙ୍କୁ ତ ଆପଣ ସିଧାସଳଖ ମାନେ ହ୍ୟାଣ୍ଡଲିଂ କରୁଛନ୍, ଯାହା ଗୋଟେ ଅଭିଯୋଗ ବି ହେଇଛି। ଯଦି ଆପଣଙ୍କ ପାଖରେ ପାଖାପାଖି 47ଟା ଫାଇଲ୍, ଆପଣ ବି ସାଇନ୍ ନେବେ, ତ କେନ୍ ଜାଗାରେ ଆପଣ ଭୁଲ ବୁଝାମଣା ରହୁଛି?
ମୁଇଁ ସାମୂହିକ କାମରେ ତ ପଇସା ବି ମାଗୁଛନ୍, ରୋଡ଼ ରାସ୍ତା ସବୁ କାମରେ ଆମର୍ ଏମ୍ଏଲ୍ଏ ସାର୍ ପଇସା ମାଗୁଛନ୍। ଯଦି 27ଟା ଫାଇଲ୍ ଅଛେ, ମୁଇଁ ବିଡ଼ିଓଙ୍କୁ ଆସିକରି ଦିନେ ପଚରାଲି, ସାର୍ ଫାଇଲ୍ କେତେଟା ଅଛି? ସାର୍ ବୋଇଲେ କି 27ଟା। ମୁଇଁ ବୋଇଲି କି ମୁଇଁ ଯଦି ବସ୍ମି ଆର୍ ଫାଇଲ୍ ସାଇନ୍ ଦେମି, ସାଙ୍ଗେ ସାଙ୍ଗେ କ୍ୟାସିୟର ନୁ କହିକରି କମ୍ପ୍ୟୁଟରରେ ଛାଡ଼ବେ ବୋଇଲେ ମୁଇଁ ଫାଇଲ୍ ଦେମି, ନା ତ ମୁଇଁ ସାଇନ୍ ନେଇ ଦେ ବୋଇଲେ। ସାର୍ ହଁ ବୋଇଲେ। ମୁଇଁ ଗଲି ଆମର୍ ହେଟା ସରୋଜ ନିକେ, ଆମର୍ ଯେନ୍ କମ୍ପ୍ୟୁଟର ଡିପାର୍ଟମେଣ୍ଟକେ, ଆର୍ କ୍ୟାସିୟରକୁ ମୁଇଁ କହିଲି କି ମ୍ୟାଡ଼ାମ୍, ଫାଇଲ୍ ଟିକେ ଆନୁନ୍ ଉପରକେ ଆର୍ ମୁଇଁ ହାତେ ସାଇନ୍ ଦେମି, ଯେହେତୁ ବିଡ଼ିଓ ହଁ ବୋଇଲେନ, ଆମେ ଏମ୍ଏଲ୍ଏକେ ନେଇ ପଚରୁ ମ୍ୟାଡ଼ାମ୍, ଆପଣ ଆପଣଙ୍କର ହିସାବରେ ଚଲୁନ୍ ବୋଇଲେ। ଯେତେବେଲେ ମୁଇଁ ଗଲି ଏଥର ଆମର୍ ସେ ଯେନ୍ ଆମର୍ ଅଛନ୍ ଆମର୍ କମ୍ପ୍ୟୁଟର ଡିପାର୍ଟମେଣ୍ଟ, ସେ ଆସିକରି ବୋଇଲେ ବିଡ଼ିଓଙ୍କୁ ଟିକେ ପଚରି ଆସେ ମ୍ୟାଡ଼ାମ୍, ଆର୍ କେନ୍ତା କରି ମୋର୍ ହିସାବେ ଫାଇଲ୍ ଛାଡ଼ମି ବୋଇଲେ। ସେ ବିଡ଼ିଓଙ୍କୁ ପଚରାଲା, ବିଡ଼ିଓ ବୋଇଲେ ନାଇଁ ନାଇଁ, ଫାଇଲ୍ ନାଇଁ ଛାଡ଼ ବୋଇଲେ। ମୁଇଁ ବିଡ଼ିଓଙ୍କୁ ପଚାରିଲି, ଆପଣ ମୋର୍ ଆଗେ ଗୋଟେ କଥା କହିଲେ ଆଜ୍ଞା, ଫାଇଲ୍ ଛାଡ଼ବେ, ଆପଣ ଯାଉନ୍ କମ୍ପ୍ୟୁଟର ରୁମ୍ରେ ବସବେ, ସବୁ ଫାଇଲ୍ ସାଇନ୍ ଦେବେ, ଛାଡ଼ବେ ଆପଣ। ନାଇଁ, ମୋତେ ଏଟା ଏମ୍ଏଲ୍ଏ ମୋତେ ଟ୍ରାନ୍ସଫର୍ କରିଦେବା, ମୋତେ ଏନ୍ତା କରବା ସେନ୍ତା କରବା, ଆର୍ ମୁଇଁ ହେଟା ଏମ୍ଏଲ୍ଏଙ୍କର ହିସାବେ ଆଇଛେ, ମୁଇଁ ଏମ୍ଏଲ୍ଏ କଥା ମାନମି ମ୍ୟାଡ଼ାମ୍, ମୋତେ ମାଫ କରୁନ୍ ବୋଲିକି ମୋତେ ସେ ଟାଇମ୍ରେ ଆନ୍ସର୍ ଦେବେ। ଇହାଦେ ବି ମୁଇଁ ଫାଇଲ୍ ସାଇନ୍ କର୍ମି ବିଡ଼ିଓ କହିଲେ। ଇହାଦେ ବି କି ଏବେକା ବି ମୁଇଁ ଯେନ୍ 50 60ଟା ଫାଇଲ୍ ସାଇନ୍ ଅଛେ, ଫାଇଲ୍ ଅଛେ ଯେନ୍ ମୋର୍ କାଉଣ୍ଟର ସିଗ୍ନେଚର୍ ଯେ ନାଇଁ ନ, ମୁଇଁ ସେଟା ସାଇନ୍ ଦେମି। କିନ୍ତୁ ଯେନ୍ ବେନିଫିସିଆରୀ ମାନେ ଯେନ୍ ମାନେ ପାଇବାର୍ କଥା, ତାଙ୍କର୍ ନିକେ ଯଦି ସେ ପଇସାଟା ଯିବା ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଇହାଦେ ବି ମୁଇଁ ସାଇନ୍ ଦେମି ଆର୍ ଯିମି ମୋର୍ ଘରକେ। ଯଦି ଦୁର୍ନୀତି ହେବା ବୋଲେ ଆମେ ଦୁର୍ନୀତିକେ ସାଥ ଆମେ ନେଇ ଦଉଁ।
ତ ବର୍ତ୍ତମାନ ଆମେ ଯେ ଯେତେ ବି କାମ ହେସି, କାର୍ଯ୍ୟାଦେଶ ଆଗରୁ ଦିଆଯାଇଛି, ଗୋଟେ ଫାଇଲ୍ ଖୋଲା ଅଛି, କେତେଟା କାମ ବିନା ଫାଇଲ୍ ଖୋଲିକରି କାମ ହେଇଛି ଆଉ କେତେଟା ମାନେ ବର୍ତ୍ତମାନ ଫାଇଲ୍ ବି କାର୍ଯ୍ୟାଦେଶ ଦିଆ ହେଇକି ବିଲ୍ ପଡ଼ିଯାଇଛି?
ମୁଇଁ ତ 25/11/2024 ନଭେମ୍ବରରେ ମୁଇଁ ବହୁତଟେ ଫାଇଲ୍ ସାଇନ୍ ଦେଇଥିଲି। ବୋଲେ ଗୋଟେ ଲିଷ୍ଟ କରିଛନ୍, ସେ ଲିଷ୍ଟ ଅନୁସାରେ ଯଦି MLA okay ବୋଇଲେ ସେ ଲିଷ୍ଟଟା ଯାଉଛେ। ଆଜିଟା ଆଜି ଗୋଟେ ଫେବୃଆରୀ ମାସ ହେଲାନ, ଗତ ଡିସେମ୍ବରରୁ ଗୋଟେ ନଭେମ୍ବରରୁ ଡିସେମ୍ବର ଜାନୁଆରୀର ବି ଫାଇଲ୍ ମାନେ ବି ଏଟା ଗୋଟେ ଗୋଟେ ଫାଇଲ୍ ପେଣ୍ଡିଂ ହଉଛେ। ସିଆଡ଼ୁ ଓକେ ହେଲେ ଯଦି ସିଆଡ଼ୁ ପଇସାଟା ମିଳିଲେ ସିଆଡ଼େ ଏଟା ବିଲ୍ଟା ଛାଡ଼ୁଛନ୍।
ଆପଣ ନାଁଟା କହିବେ?
ମୋର୍ ନାଁ ଜୟପ୍ରସାଦ ନାୟକ ଆଜ୍ଞା, କୁରସୁଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଆପଣମାନେ ବ୍ଲକ ଅଧ୍ୟକ୍ଷ ନେତୃତ୍ୱରେ ଗୋଟେ ଧାରଣା ଦେଇଛନ୍, ଅଭିଯୋଗ କରୁଛନ୍ ଯେ ଏଇନା ବିଧାୟକ ପିସି ନେଉଛେ ବୋଲିକି। କେନ୍ ହିସାବରେ ପିସି ନେଉଛନ୍, କେନ୍ କେନ୍ କାମରେ ପିସି ନେଉଛନ୍, କାଣା ଟିକେ?
ଆଜ୍ଞା ଦେଖୁନ୍, ବିଧାୟକ ପିସି ନଉଛନ୍ ବଲବାଟା ସେଟା ସମ୍ପୂର୍ଣ୍ଣ ସତ୍ କଥା ଆଜ୍ଞା। ଯେହେତୁ ମୋର୍ ପଞ୍ଚାୟତର ଯେନ୍ ଆମର ଭାଇମାନେ ଅଛନ୍ କାମ କରିଥିଲେ, ସେଇ ଜାଗାରେ ବି ମୁଇଁ ନିଜେ ବିଡ଼ିଓ ସାର୍ଙ୍କ ପାଖରେ ଏଣ୍ଟରପ୍ରାଇଜ୍ କରି ଆଇଲା ପରେ ବି ସେ ବୋଲେ ଏମ୍ଏଲ୍ଏଙ୍କୁ ଟିକେ ଭେଟନ୍ ଯେ ଏମ୍ଏଲ୍ଏଙ୍କୁ କାଁ ଥିଲେ ଭେଟମୁ ଆଜ୍ଞା, ପିସି ଲାଗି ଭେଟମୁ କାଁ, ଇ ପ୍ରକାର ବି ମୁଇଁ କହିଲି ଆଜ୍ଞା। ଲାଷ୍ଟକେ 5% ପିସି କାଟି ସାରିଲା ପରେ ହିଁ ବିଲ୍ ଛାଡ଼ିଛନ୍ ଆଜ୍ଞା। 10% ମାଗୁଛନ୍, 10% ସେମାନେ ଗାଲି ଯୁଗର ଲାଗିକରି 5%ରେ ବି ସେମାନେ ଆଉ ପ୍ରଶାସନ କେନ୍ତା କରି ସେ ବିଲ୍କେ 5% ନେଇକରି ଛାଡ଼ିଦେଲେ। ଆଗରୁ ନାଇଁ ଆଜ୍ଞା, ପୂର୍ବ ସରକାର ଥିଲାବେଲେ ଆମେ ମୁଇଁ ତ ଗୋଟେ ଟର୍ମର ସମିତି ନାଇଁ ସେ ଆଜ୍ଞା, ନେକ୍ସଟ ଇୟର୍ରେ ବି ନେକ୍ସଟ ଇଲେକ୍ସନ୍ରେ ବି ଥିଲି, କିନ୍ତୁ ଏଇ ପିସି କାରବାର ନେଇ ଥାଇ ଆଉ ପ୍ରଶାସନ ମାନେ ବହୁତ ବଢ଼ିଆ କରି ଚାଲୁଥିଲା। କିନ୍ତୁ ବର୍ତ୍ତମାନର ଯେନ୍ ବିଡ଼ିଓ ମହାଶୟ ଆସିଲେ ଇ ଟିଟଲାଗଡ଼ ବ୍ଲକ, ସେ ଦିନ ଠାରୁ ଟିଟଲାଗଡ଼ ବ୍ଲକ ପୁରା ଏକଦମ ଢପ୍ ଚାଲୁଛେ, କାର୍ଯ୍ୟ ଖସଡ଼ା ବି ଭଲ୍ ନାଇଁ ଚାଲବାର୍। ଆଉ ଆମର ସମିତିମାନଙ୍କର ଆଜି ଧାରଣା ବସବାର ମୁଖ୍ୟ କାରଣ ହେଲା SFC, CFC, GIA ଯେତେ ବି ଫଣ୍ଡ ଅଛେ, ଆମର ଯେନ୍ଟା ଦାବି ଅଛେ, ଆମର ହକ୍ ଅଛେ, ସେ ହକ୍କେ ବି ବିଡ଼ିଓ ମହାଶୟ ଅଟକେଇ ଦଉଛନ୍, ମନା କରିଦଉଛନ୍। MLA ଯାହା କହିଲେ ତାହା ହେବା।
ଜଣେ ସାଂସଦ ପ୍ରାର୍ଥୀ, ଆଉ ଆଜି କାଣା ହେଲା ଯେ ଏମିତି ବ୍ଲକ ସାମ୍ନାରେ ଆପଣଙ୍କୁ ବସବାର ଲାଗି ପଡ଼ିଲା?
ଯେହେତୁ ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ସମିତି ସଭ୍ୟ ଏବଂ ସରପଞ୍ଚ ଆଜି ବ୍ଲକ ସାମ୍ନାରେ ଧାରଣା ଦେଉଛନ୍, ଏବଂ ଯେହେତୁ ଏଇନ ଚେୟାରମ୍ୟାନ୍ ହେଉଛନ୍ ବ୍ଲକର ମୁଖ୍ୟ, ତ ଏଇଟା ଗୋଟେ ମାନେ କମ୍ ଜାଗାରେ ଦେଖିବାକୁ ମିଳିଛି। ଯଦି ଚେୟାରମ୍ୟାନ୍ ଯଦି ଧାରଣା ଦେଲେ କିଛି ଗୋଟେ ନିଶ୍ଚିତ ଭାବରେ କିଛି ଗୋଟେ ଗୁରୁତ୍ୱ ଘଟଣା ନିଶ୍ଚିତ ଭାବରେ ହେଇଥିବା, ଯେନ୍ଟାକି ଚେୟାରମ୍ୟାନ୍ ତାଙ୍କର ବ୍ଲକ ସାମ୍ନାରେ ତାମାନେ ନିଜେ ସେ ଧାରଣା ଦେଉଛନ୍। ତ ନିଶ୍ଚିତ ଭାବରେ ଏନେ କିଛି ପ୍ରଶାସନିକର ଗଲତି ଥିବା, କିଛି ସରକାରର ଗଲତି ଥିବା, ତ ତେଣୁକରି ସେ ଏଇଟା ବସବାଟା ଯୁକ୍ତିଯୁକ୍ତ ହେ। ଆରୁ ଏବେ ଯାହା ଗୋଟେ ସ୍ଲୋଗାନ ମଧ୍ୟ ଯେନ୍ ଚାଲୁଥିଲା ଯେ ଏଇ ଯେନ୍ ପିସି ଫିସି ସବୁ ବନ୍ଦ କର ବୋଲିକିରି, ଏବଂ କିଛି ଗୋଟେ ମନମୁଖୀ ଶାସନ ପ୍ରଶାସନିକ ଚାଲୁଥିବା, ତ ସେଥିଲାଗି ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ବ୍ୟବସ୍ଥା ଉପରେ ଆମେ ଲୋକପ୍ରତିନିଧି ମଧ୍ୟ ଆମେ ପ୍ରତ୍ୟେକ ଜାଗାରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆମେ କେନ୍ଦ୍ର ତକ ଆମେ ଯେନ୍ଟାକି MP ପର୍ଯ୍ୟନ୍ତ ଆମେ ପ୍ରତିନିଧି କରୁଛୁଁ। ଏବଂ ପଞ୍ଚାୟତର ଯେନ୍ତା ପଞ୍ଚାୟତର ସରପଞ୍ଚ ଯେନ୍ତା ମୁଖ୍ୟ, ବ୍ଲକର ଚେୟାରମ୍ୟାନ୍ ମୁଖ୍ୟ, ତ ଯଦି କୌଣସି ଯଦି ମାନେ ଯାହା ଜଣାପଡ଼ୁଛେ ଏଇନେ ଚେୟାରମ୍ୟାନ୍ର ପ୍ରତି କିଛି ପ୍ରଶାସନିକର କିଛି ଅବମାନନା ଥିବା, ତ ସେଥିଲାଗି ମାନେ ସମସ୍ତେ ଆଜି ବସୁଛନ୍, ଏଇଟା ନେଇ ବସବାର କଥା। ତ ମୁଇଁ ଆସିକି ଜଷ୍ଟ ଯେନ୍ତା ପହଞ୍ଚିଛେ ଗୋଟେ ସ୍ଲୋଗାନ ଚାଲିଛେ, ନିଶ୍ଚିତ ଭାବରେ ଯଦି ଆମର ତାଙ୍କର ଯେନ୍ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ହେଇଥିବ, ଆମର ପୂର୍ଣ୍ଣ ମାତ୍ରାରେ ପବ୍ଲିକର ବି ସମର୍ଥନ ରହିବ ଏବଂ ଆମ ଦଳୀୟ ସମର୍ଥନ ନିଶ୍ଚିତ ଭାବରେ ଆମେ କରିବୁ।
ଏ ଆନ୍ଦୋଳନକୁ କେତେ ଦୂର ନେଇକିନା ଯିବେ? ଆଜି ତ ଏମାନେ ଧାରଣାରେ ବସିଛନ୍, ଆଗକୁ କାଣା?
ନାଇଁ, ଆନ୍ଦୋଳନଟା ମୁଁ ଆମେ ଶୁଣିଥିଲି ମାନେ ଯାଇକିରି କଲେକ୍ଟର ମଧ୍ୟ ଚେୟାରମ୍ୟାନ୍ ଏବଂ ସବୁ ସମିତି ମାନେ ଯାଇକିରି ମାନପତ୍ର ଦେଇଛନ୍, ତାଙ୍କର ଗ୍ରିଭାନ୍ସଟା ସେମାନେ ଜଣେଇ ସାରିଛନ୍। ଏବଂ ଆମର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ମୋତେ ଆଲୋଚନା ମୋତେ ଆସିଲା ବେଳକୁ ମୋତେ ମାନେ ଫୋନ୍ରେ କରୁଥିଲେ ଯେ ଆମେ ପହିଲା ସବ୍ କଲେକ୍ଟର ପାଖେ ଆମେ 4-5 ହଜାର ଲୋକ ଏବଂ ଜିଲ୍ଲା ସ୍ତରୀୟ ସମସ୍ତ ନେତା, କେନ୍ଦ୍ର ସ୍ତରୀୟ ମଧ୍ୟ କିଛି, ରାଜ୍ୟସ୍ତରୀୟ କିଛି ନେତା ଆସିବେ ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ ଘେରାଉ କରିବୁ ବୋଲି ଆର୍ ଗୋଟେ ଜୋରଦାର ଏଇଟା ଗୋଟେ ଆନ୍ଦୋଳନ।
ମୁଖ୍ୟ ପ୍ରସଙ୍ଗ ହେଉଛି 10% ପିସି ନେବାଟା ବିଧାୟକ ଗୋଟେ ମୁଖ୍ୟ ପ୍ରସଙ୍ଗ।
ଆଜି ଯାହା ସ୍ଲୋଗାନରେ ଯେନ୍ ଚାଲିଥିଲା, ମୁଁ ଯେନ୍ ନଉଛନ୍ ବୋଲିକିରି ସେଟା ନାଇଁ ହେବାର କଥା ଯଦି ହେଉଛି ବୋଲେ।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।